ମିଶ୍ର ତ ମାଆଙ୍କର ଦୟା, ମା ଶ୍ୟାମାକାଳୀ ଆମ ଏଇ ଶାସନରେ ଆଜକୁ ପ୍ରାୟ ଦୀର୍ଘ 20 ବର୍ଷ ହେଲା ପାରମ୍ପରିକ ରୀତିନୀତିରେ ହୋଇଆସୁଛି, ଯାହାକି ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବ ଆସିଲେ ବହୁ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକଙ୍କ ଘର ପରିବାରରେ ଝିଅ, ଜ୍ୱାଇଁ, ଭଣଜା, ଭାଣିଜୀ, ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚିଥାନ୍ତି। ଆମର ମାଆଙ୍କର ପ୍ରତି ଦିନ ପ୍ରାୟତଃ 7 ଦିନ କାଳ ପ୍ରତିଦିନ ଦିନରେ ନୀତିର ବ୍ୟବସ୍ଥା ହେଇଥାଏ 500ରୁ 700 ଲୋକଙ୍କ ପାଇଁ। ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଭବ୍ୟ ଆଳତି ହେଇଥାଏ। ଏହି ଆଳତିରେ ଆଶୀର୍ବାଦ ପାଇବା ପାଇଁ ଆଖପାଖରୁ ବହୁତ ଲୋକ ଏକତ୍ରିତ ହୋଇଥାନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ହେଲି ପୁରୁଷୋତ୍ତମପୁର ଗ୍ରାମର ଝିଅ। ଏଇ ଗାଁର, ଏଇ ମାଟିର ଝିଅ ହେଇଥିବାରୁ, ଭୁବନ ମାଟି, ଆମର ଭୁବନ ହେଲା ସାରା ଓଡ଼ିଶାର ସବୁଠାରୁ ବୃହତ୍ତମ ଗାଁ, ଏସିଆ ମହାଦେଶ ଭିତରେ ସବୁଠାରୁ ବୃହତ୍ତମ ଗାଁ ଆମ ଗାଁ। ମୁଁ ଆମ ଗାଁକୁ ନେଇକି ବହୁତ ଗର୍ବିତ ମନେ କରେ। ଆମ ଗାଁର କାଳିପୂଜା ଏବେ ଏତେ ଆକର୍ଷଣୀୟ ହେଇଯାଇଛି, ଯାହାକୁ କି ମାନେ ନ୍ୟୁଜ୍ରେ ଭାଇରାଲ ହେବା ନିହାତି ଦରକାର। ଆଉ ଆମ ଗାଁରେ ଯାହା ଖାଇବା ପିଇବା କଥା କହିଲେ, ମୁଁ ନୁହେଁ, ଏମିତି ବହୁତ ଜଣ ଆମ ଗାଁ ଝିଅମାନେ ଏମିତି ଗୋଟେ ଗୋଟେ ଦିନ ଖାଇବାକୁ ଦିଅନ୍ତି। ଆମର ନୀତି ଆକାରରେ ଦିଆଯାଏ ସେଟା। ଦେଇକି ଆମେ ବହୁତ ଖୁସି ଲାଗେ, ଗାଁ ଲୋକମାନେ ବହୁତ ଖୁସିରେ ଖାଆନ୍ତି। ଆଉ ମାଆଙ୍କ ପୂଜାରେ ମୁଁ ପ୍ରତି ବର୍ଷ ଆସି ଏଠି ଯୋଗ ଦିଏ। ଯେତିକି ମୋର ପାରୁ ପର୍ଯ୍ୟନ୍ତ ମୁଁ ପାରେ, ସେତିକି ହେଲ୍ପ କରେ। ଆଉ କ'ଣ କହିବି, ଆପଣମାନେ ତ ସବୁ ଆମର କମଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆସିକି ଏତେ ସୁନ୍ଦର ଭାବେ କ୍ୟାପଚର କରିଛନ୍ତି ସବୁ ଫୁଟେଜ। ତ ଆପଣମାନେ ଦେଖିଲେ ଜାଣିପାରିବେ ଆମ ଗାଁରେ କେତେ ସୁନ୍ଦର ଭାବେ କାଳିପୂଜା ପାଳନ। ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ। ରିସେଣ୍ଟଲି ଆମର ଗୋଟେ ବହୁତ ଭଲ ସୁପର ହିଟ୍ ମୁଭି ହେଇଛି, ଲାଗେ ପ୍ରେମ ନଜର। ତ ମୁଁ ନିଜେ ଏବେ ପ୍ରଡ୍ୟୁସ୍ କରୁଛି ଫିଲ୍ମ। ଆକ୍ଟିଂ ଲାଇନ୍ ଛାଡ଼ିଲା ପରେ ବି ମୁଁ ଏଣ୍ଟରଟେନ୍ ଲାଇନ୍ରୁ ଯାଇନି। ଆମର ନିଜର ମ୍ୟୁଜିକ୍ ଆଲବମ୍, ମାନେ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ ବି ଖୋଲିଛି ରିସେଣ୍ଟଲି। ତ ଆମେ ଏବେ ବହୁତ ସାରା ମ୍ୟୁଜିକ୍ ବି ପ୍ରଡ୍ୟୁସ୍ କରିବୁ, ମ୍ୟୁଜିକ୍ ଭିଡ଼ିଓ। ତ ମୁଁ ଚାହେଁ ଆମ ଗାଁର ଯେତେ ସବୁ ଛୋଟ ଛୋଟ ତାରକାମାନେ ଅଛନ୍ତି, ଯେତେ ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ସମସ୍ତଙ୍କୁ ନିହାତି ଡେଫିନେଟଲି ଆମେ ଚାନ୍ସ ଦେବୁ, କାହିଁକିନା ଆମ ଗାଁ ଗୋଟେ ପୁରା କଳାର ମାଟି କହିଲେ ସରିବନି। କାହିଁକିନା ଆମ ଗାଁରେ ବହୁତ ମାନେ ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ବି ଅଛନ୍ତି। ତା ଭିତରୁ ମୁଁ ବି କିଛିଟା କାମ କରିବାକୁ ସୁଯୋଗ ପାଇଲି। ଆଉ ମୋ କ୍ୟାରିୟର ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଫାର୍ଷ୍ଟ କମଲ ଭାଇଙ୍କ ସହିତ ହିଁ ଆମେ ଏବିଭିପିରେ କାମ କରିଥିଲୁ। ଦେନ୍ ସେଇଠୁ ହିଁ ମୋର ସବୁ ଏଇ ନାଚ ଗୀତ ଲାଇନରେ ମୋର କ୍ୟାରିୟର ଆରମ୍ଭ ହେଇଥିଲା।
ଯାହା ହଉ, ଭାଇ ବି ମନେ ରହୁଛି, କମଳ ଭାଇ ବୋଲି ନାଁ କହିଲା।
ସାରା ଓଡ଼ିଶାରେ ଆମ ମା ଶ୍ୟାମାକାଳୀ ପୂଜା କମିଟି, ମା ଶ୍ୟାମାକାଳୀ ପୂଜା ନମ୍ବର 1, ଏହା ମୋ ମାଆଙ୍କ ପାଖରେ କାମନା।
ବାନ୍ଧିବେ ସଡ଼କ କମଳି ପାଇଁ ଦ୍ୱିତୀୟ ଜ୍ୟୋତ୍ସ୍ନା ବୁଲିଆ ଥରେ ସେ ପଥରେ ଆସିଲ।
କାଳାଭ୍ରାଭାಂ କଟାକ୍ଷୈରରିକୁଳ ଭୟଦାଂ ମୌଳିବଦ୍ଧେ ଦୁରେଖାଂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ଋତୁବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଧ୍ୟାୟେତ୍ ଦେବୀं ଜୟାଖ୍ୟं ତ୍ରିଶପରିବୃତାं ସେବିତାं ସିଦ୍ଧିକାମୈ। ମା ଶ୍ୟାମାକାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପିଲାମାନେ ଉତ୍ସାହର ସହିତ ଯେଉଁ ନାଟକଟି ଆଜି ସ୍ଥାପନା କରିବା ପାଇଁ ଯାଉଛନ୍ତି, ଖେଳିବା ପାଇଁ ଯାଉଛନ୍ତି, ତାଙ୍କର ମା ଶ୍ୟାମାକାଳୀ ରକ୍ଷା କରନ୍ତୁ। ନାଟକଟି ଭଲରେ ଭଲରେ ହେଉ। ମାନେ ଆମର ସନ୍ଧ୍ୟା ଆରତୀ ସମୟରେ ଉପସ୍ଥିତ ରୁହନ୍ତୁ। ମାଙ୍କର ପ୍ରତ୍ୟେକ ଦିନ ଭବ୍ୟ ଆରତୀ ହେଉଛି, ଚଣ୍ଡୀପାଠ ହେଉଛି, ନନାମାନଙ୍କ ଦ୍ୱାରା ହୋମ ଯଜ୍ଞ ଇତ୍ୟାଦି ହେଉଛି, ଷୋଡ଼ଶୋପଚାର ପୂଜା ହେଉଛି। ତେଣୁ ଏହାକୁ ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣମାନେ ବହୁଳ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ବୋଲି ଶ୍ୟାମାକାଳୀ ମାତା କି।
ଆମର ଅତିଥି ଭାବରେ ଭବ୍ୟ ରଙ୍ଗମଞ୍ଚକୁ ଆମ ସ୍ଥାନୀୟ ବିଧାୟକ ଶ୍ରୀ ଶତ୍ରୁଘ୍ନ କୁମାର ଜେନା ମହୋଦୟ, ସେ ଆସି ଉଦ୍ଘାଟନ କରି ନାରିକେଳ କୁଟି ଧୂପ ଦେଇ ଏ ରଙ୍ଗମଞ୍ଚକୁ ଉଦ୍ଘାଟନ କରି ଯାଇଛନ୍ତି। ଏବଂ ଆମ ଗ୍ରାମର ବିଶିଷ୍ଟ ତିନି ଜଣ ପ୍ରତିଭା, ଯେଉଁମାନେ ଭଲ କଳାକାର ଥିଲେ, କଳା ଜଗତର ଅନନ୍ୟ ପ୍ରତିଭା ସେମାନେ।
ଏବଂ ସରକାର ସ୍ତରରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥିଲେ। ସେମାନେ ଆଜି ବୃତ୍ତି ନିବୃତ୍ତ। ତଥାପି ସେଇ ତିନି ଜଣ ମହାନ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ଶରତ କୁମାର କର, ଶ୍ରୀଯୁକ୍ତ ପଦ୍ମନାଭ ଦ୍ୱିବେଦୀ, ଶ୍ରୀଯୁକ୍ତ ମୋହନ ଚରଣ ପଣ୍ଡା, ଆମେ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କଲୁ ମାନ୍ୟବର ଅତିଥିଙ୍କ ଦ୍ୱାରା, ବିଧାୟକଙ୍କ ଦ୍ୱାରା। ଏବଂ ୟା ପରେ ଆମେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ନାଇଁ, ମୋ ଝିଅ କଳାକାର ଯେ, କିନ୍ତୁ ମୋ ଝିଅ କଳା ସୃଷ୍ଟି କରିଥିଲା। ଭୁବନ କାଳୀ ବଜାର କାଳିପୂଜା କମିଟି ହୁଏ, ସେଠି ସେମାନେ ଗ୍ରାମାଞ୍ଚଳ ପ୍ରତିଭାମାନଙ୍କୁ ନେଇ ଡ୍ୟାନ୍ସ, ସଙ୍ଗ ଏସବୁ କାର୍ଯ୍ୟକ୍ରମ କରନ୍ତି। ସେଇଥିରେ ମୋ ଝିଅ କେତେବେଳେ ପୋଜିସନ୍ ରଖେ, ଫାର୍ଷ୍ଟ ହୁଏ, ସେକେଣ୍ଡ ହୁଏ, ଥାର୍ଡ଼ ହୁଏ। ସେ ସାର୍ଥକ ମ୍ୟୁଜିକ୍ର ଚାଲିଥିଲା ମୁଁ ବି ହେବି ହିରୋଇନ୍, ସେଇଥିରେ ସିଲେକ୍ଟ ହେଇ ତା ପ୍ରଥମ ଫିଲ୍ମ ଥିଲା ରଘୁପତି ରାଘବ ରାଜାରାମ, ସେଥିରେ ସେ ସାଇଡ଼୍ ହିରୋଇନ୍ କରିଥିଲା। ତାପରେ ଏମିତି ବି ହେଇପାରେ ମେଜର ରୋଲ୍ କଲା, କେମିତି ଏ ବନ୍ଧନ ସିରିଆଲରେ ମେଜର ରୋଲ୍ କଲା। ନାଇଁ, ମୁଁ ଶ୍ରେୟ ଦେବି। ହଁ, ନାଚ ଶିଖୁଥିଲା। ଆମର ଗୋଟେ ଛୋଟିଆ ଅନୁଷ୍ଠାନ ଥିଲା, ସେ ABVP organisation ଭିତରେ ଥିଲା। ସେଇ ଅନୁଷ୍ଠାନ ତାକୁ ନେଇକିରି ମୁଁ ଏକ୍ଜାକ୍ଟଲି କମଳ କୁମାର ମହାରଣା ନେଇକିରି ଡ୍ୟାନ୍ସ ଶିଖେଇଲା, ଯେଉଁଥିରୁ ତାର ଏଇ ସାଂସ୍କୃତିକ ପ୍ରତିଭାର ବିକାଶ ହେଲା ଏବଂ ସେଥିରୁ ଧୀରେ ଧୀରେ ତା କ୍ୟାରିୟର।
ଜୟ ମା ଶ୍ୟାମକାଳୀ ମାତା କି, ଶ୍ୟାମକାଳୀ ମାତା।